କଳାହାଣ୍ଡି ମାଲଗୁଣ୍ଡି ଗାଁରେ ଅଭାବନୀୟ। ଜାତିଆଣ ସମାଜର ବିରୋଧ ଯୋଗୁଁ 30 ଘଣ୍ଟାରୁ ଅଧିକ ସମୟ ପଡ଼ି ରହିଲା ବୃଦ୍ଧଙ୍କ ମୃତଦେହ। ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ହେଲା ଶବ ସତ୍କାର। ଜୟପୁରରେ ମନ୍ଦିର ନାଁରେ ମହାଘୋଟାଲା। 1.5 କୋଟି ଚଳୁ କରିଦେଲେ ସରକାରୀ ବାବୁ। ଏଣ୍ଡାମେଣ୍ଟ କମିଶନଙ୍କ ଅଡିଟ୍ ରିପୋର୍ଟରେ ପଦାକୁ ଆସିଲା ସାଂଘାତିକ ସତ। କାର୍ଯ୍ୟାନୁଷ୍ଠାନ ଦାବିରେ ଲୋକାୟୁକ୍ତଙ୍କ ପାଖରେ ଫେରାଦ ହେଲେ ଅଭିଯୋଗକାରୀ। ବଲାଙ୍ଗୀର ଚିକ୍ଟାମାଲ ଡବଲ ମର୍ଡର ଘଟଣାରେ 4 ଗିରଫ। ଗୁଣିଗାରେଡ଼ି ସନ୍ଦେହରେ ସ୍ୱାମୀ ସ୍ତ୍ରୀଙ୍କୁ ପିଟି ମାରିଥିଲେ। ଜଙ୍ଗଲରେ ବସ୍ତା ଭିତରୁ ମିଳିଥିଲା ମୃତଦେହ। ଖୋଲା ଆକାଶ ତଳେ ଚାଲିଛି ଅଙ୍ଗନବାଡ଼ି। ଦେଖିବା କେନ୍ଦ୍ରାପଡ଼ା ଆୟବା ଗାଁରେ ସାପ ବିଛାର ଭୟ ଭିତରେ କେମିତି ପାଠ ପଢୁଛନ୍ତି କୁନି କୁନି ପିଲା। ବ୍ରହ୍ମପୁର ମହାନଗର ନିଗମର 10 ଟଙ୍କିଆ ଫାଇନ୍କୁ ଫୁ। ବାହାରେ ପରିସ୍ରା ନ କରିବାକୁ ତାଗିଦ କରିଥିଲା ବିଏମ୍ସି। ବାୟୋ ଟଏଲେଟ୍ରେ ତାଲା ଝୁଲୁଥିବାରୁ ନିୟମ ମାନୁନାହାନ୍ତି ଲୋକେ। ଦେବଶିଳ୍ପୀଙ୍କ ଆରାଧନାରେ ଝଲସୁଛି ବନ୍ଦର ନଗରୀ। ମନମୋହୁଛି ସୁଉଚ୍ଚ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା। ମୀନାବଜାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପଡୁଛି ଉଠୁଛି ପାରାଦୀପ।